ବ୍ଲାଷ୍ଟିଙ୍ଗ ଯୋଗୁଁ ଲୋକେ ହନ୍ତସନ୍ତ ପାଇଁ ଜିଲ୍ଲା ପ୍ରଶାସନ ଗଲେ ବାଫାଳାମାଳି। କଳାହାଣ୍ଡି ଜିଲ୍ଲା ବାଫଳାମାଳି ମାଇନ୍ସକୁ କଳାହାଣ୍ଡିର ଜିଲ୍ଲାର ଜିଲ୍ଲା ପ୍ରଶାସନ ପରିଦର୍ଶନ କରିଥିଲେ। ବିସ୍ଥାପିତ ହୋଇଥିବା ଗାଁର ଲୋକଙ୍କୁ ବିଭିନ୍ନ ଉନ୍ନତି ଓ ବିକାଶ କରିବା, ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା, ଜୀବନ ଜୀବିକା, ମହିଳାମାନଙ୍କୁ ସଶକ୍ତିକରଣ କରିବା ଯେପରି ଡେଭଲପମେଣ୍ଟ କାମ କରିବା ପାଇଁ କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଖଣି ଖନନ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କାହାକୁ ନିଯୁକ୍ତି ଦେଇନି। ସେଥିପାଇଁ ଥୁଆମୂଳ ରାମପୁର ବ୍ଲକର ଗୋପୀନାଥପୁର ପଞ୍ଚାୟତ ଅଧୀନସ୍ଥରେ ଥିବା କରନଫାସ, କେନ୍ଦୁମୁଣ୍ଡି, ଦୁର୍ମୁସିନୁଆପଡ଼ା, ମାଳିକା ପଞ୍ଚାୟତ ଅଧୀନସ୍ଥ ସୂର୍ଯ୍ୟଗଡ଼ ଲୋକଙ୍କୁ ସ୍ଥାୟୀ ଭାବେ ଘର ଡିହ ପଟ୍ଟା ଦେଇ ସ୍ଥାୟୀ ଭାବରେ ସ୍ଥାନାନ୍ତର କରାଯିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ଏହାକୁ ସମାଧାନ ପାଇଁ କଳାହାଣ୍ଡି ଉପଜିଲ୍ଲାପାଳ, ଥୁଆମୂଳ ରାମପୁର ତହସିଲଦାର, ଡିଆର୍ଡିଏ, ଏପିଡି, ଗୋପୀନାଥପୁର ସରପଞ୍ଚ ଧନସିଂ ମାଝୀ, ମାଲିକା ପଞ୍ଚାୟତ ସମିତି ସଭ୍ୟ ବଳଦେବ ଗୌଡ଼ ସମେତ ଅଞ୍ଚଳର ଯୁବକ ଯୁବତୀ, ପୁରୁଷ ମହିଳା ସହ ଶହ ଶହ ଲୋକ ଉପସ୍ଥିତ ଥିଲେ। ଏହା ବହୁତ ଜଲ୍ଦି ସମାଧାନ ହେବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି। କେବେ ଏହାର ସମାଧାନ ହେଉଛି ତାହା ସମୟ କହିବ। ଥୁଆମୂଳରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
କାଇଁ ନାମା?
ରାଇମତି ମାଝୀ।
କେନ୍ ଗାଁ?
ଦୁର୍ମୁସି।
ଦୁର୍ମୁସି।
ହଁ, ନୂଆପାଡ଼ା।
ଆଜି ଯେନ୍ଟା ଆସିଥିଲୁ, କାଁଟା ଭାବୁଛ ତମେ ୟୁନିୟନ ବିସ୍ଥାପିତ ହେବା ଲାଗି ଚାହୁଁଛ?
ନାଇଁ, ଦିପିଆ ଆମେ କରବୁ ଆଜ୍ଞା, ଆରେ ଏଠି ଲୋକ ନାଇଁ ଛାଡ଼ୁ। ଆମକେ ଜଙ୍ଗଲ ଜମି ପାଟା, ଘର ଦୁଆର ପାଟା ଦେଲା ଅଛି, ଆମକେ ମୁଲକେ ଛାଡ଼ୁ ନାଇଁ। ଡିପି ଡୁପା କଲେ ସେ ଆମେ ଛାଡ଼ବୁ। ଏଟା ତ ଆମର ଜଲମ ଜାଗା, ଆଗ ଦାଦି ଲଗୁନ ରହୁଛୁ। ହଁ, ଆର ଘର ଦୁଆର ବନାଇ ଦେଲେ ସେ ଆମେ ବୁଝିବୁ। ମରଲେ ମରବୁ ଆମର ଜାଗା ଲୋକେ।
ଯଦି କମ୍ପାନୀ ବାଲେ ଘର ଦ୍ୱାର ବନେଇ ନାଇଁ ଦେଇକରି ତମକେ 4 ଡିସମିଲ ପଟା ଦେବୁ ବୋଲି, ପଟା ଦେବୁ, ତମେ ଯାଅ ବୋଲି କହିଲେ ଯିବ କି?
ନାଇଁ ଆଜ୍ଞା, ନାଇଁ ଯାଉ, ନାଇଁ ଯାଉ, ବୁଝୁ ନାଇଁ। ଡିପି କଲେ ବୁଝିବୁ।
ଯଦି
ଦେଖନ୍ତୁ, ଆମର ଦୁର୍ମୁସି ଭିଲେଜର ମାନଙ୍କର କେତେ ଗୁଡ଼ିଏ ଲଙ୍ଗ ଷ୍ଟାଣ୍ଡିଂ କମ୍ପ୍ଲେନ୍ ଗୁଡ଼ା ଥିଲା, ଯେଉଁଟାକି ସେ ଜିଲ୍ଲା ପ୍ରଶାସନଙ୍କ ପାଖରେ ତାଙ୍କର କମ୍ପ୍ଲେନ୍ ଦର୍ଜ କରିଥିଲେ। ସେଇ ବେସିସ୍ର ଗ୍ରାଉଣ୍ଡ ରିଆଲିଟିଟା କ'ଣ ଅଛି, ଲୋକମାନଙ୍କର କ'ଣ ଆପତ୍ତି ଅଭିଯୋଗ ଅଛି, ସେଥିପାଇଁ ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କଲା ପରେ ଆମେ ଲୋକାଲ ତହସିଲଦାର ଆଉ ଏପିଡି, ରେଭିନ୍ୟୁ ଏମ୍ପ୍ଲୟିଜ୍ ଏମାନଙ୍କୁ ଧରିକି ଆମେ ଆସିକି ଗ୍ରାମବାସୀମାନଙ୍କ ସହିତ ଗୋଟେ ତାଙ୍କର ଯାହା ଯାହା ଆପତ୍ତି ଅଭିଯୋଗ ଥିଲା ସେ ବିଷୟରେ ଡିସ୍କସନ୍ କରିଥିଲୁ।
ଯୋଉ ପୂର୍ବ।